ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 14 ଅଗଷ୍ଟ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ସୁନା ପରି ଏବେ ରୂପାରେ ଲାଗିବ ହଲମାର୍କ, ଠକେଇରୁ ରକ୍ଷା ପାଇବେ ଗ୍ରାହକ ପୁରୁଣା ଅଳଙ୍କାର ଉପରେ। ସୁନା ପରେ ଏବେ ରୂପା ଅଳଙ୍କାରର ବି ହଲମାର୍କ ଲାଗୁ ହେବ। 1 ସେପ୍ଟେମ୍ବରରୁ ଏହାକୁ ସ୍ୱେଚ୍ଛାକୃତ ଭାବରେ ଲାଗୁ କରାଯିବ। ସୁନା ପରି 6 ଗ୍ରେଡ୍ ରୂପା ଅଳଙ୍କାର ଉପରେ ହଲମାର୍କ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରୂପାର ଶୁଦ୍ଧତା ଜାଣିବାକୁ ଅଳଙ୍କାର ଉପରେ 6 ଅଙ୍କ ବିଶିଷ୍ଟ HUID hallmarking ରହିବ। ହଲମାର୍କିଂ ଶୁଦ୍ଧତା ଗ୍ୟାରେଣ୍ଟି ଦିଏ। ହଲମାର୍କ ପ୍ରମାଣ କରେ ଯେ ଅଳଙ୍କାରରେ ଦିଆଯାଇଥିବା ରୂପା କେତେ ଶୁଦ୍ଧ। ଏହା ଗ୍ରାହକଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରେ। ସରକାର 1 ଏପ୍ରିଲ 2024ରୁ ସୁନା ଏବଂ ଏହାର ଅଳଙ୍କାର ଉପରେ ହଲମାର୍କିଂ ବାଧ୍ୟତାମୂଳକ କରିଥିଲେ। ତେବେ ରୂପା ଉପରେ ହଲମାର୍କିଂ ଆରମ୍ଭରୁ ସ୍ୱେଚ୍ଛାକୃତ ହେବ, ପରେ ଏହାକୁ ବାଧ୍ୟତାମୂଳକ କରାଯାଇପାରେ, ଯେପରି ସୁନା ସହିତ କରାଯାଇଥିଲା। ପରବର୍ତ୍ତୀ ଖବର, ଆଉ ମୁଣ୍ଡ ଉପରେ ଝୁଲିବନି ତାର, ମାଟି ତଳେ ଯିବ ବିଦ୍ୟୁତ ଓ ଟେଲିକମ୍ କେବୁଲ। ଆଉ ମୁଣ୍ଡ ଉପରେ ଝୁଲିବନି ବିଦ୍ୟୁତ କି ଟେଲିକମ୍ ତାର। ବ୍ରହ୍ମପୁର ସହର ହେବ କେବୁଲ ମୁକ୍ତ। ଏନେଇ ବିଦ୍ୟୁତ ବିତରଣ ସଂସ୍ଥା ଓ ଟେଲିକମ୍ କମ୍ପାନୀକୁ କଡ଼ା ଚିଠି ଲେଖିଛି ମହାନଗର ନିଗମ। ମାଟି ତଳେ କେବୁଲ ଯିବା ନେଇ ବ୍ରହ୍ମପୁର ମହାନଗର ନିଗମ ଯୋଜନା କରିଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ରୂପରେଖା। ସହର ସାରା ଯୁଆଡ଼େ ଦେଖିବ ମାଳ ମାଳ ତାର। ବିଦ୍ୟୁତ ବିତରଣ ସଂସ୍ଥାଠାରୁ ନେଇ ଟେଲିକମ୍ ସଂସ୍ଥା ଯାଏ ସମସ୍ତଙ୍କ କେବୁଲ ମୁଣ୍ଡ ଉପରେ ଝୁଲୁଛି। କେଉଁଠି କାନ୍ଥରେ ଝୁଲୁଛି ତ କେଉଁଠି ଖୁଣ୍ଟରେ ଗୁଡ଼ା ହୋଇ ରହିଛି, ଯାହାକୁ ନେଇ ବିରକ୍ତ ପ୍ରକାଶ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ଏହାକୁ ଭିଜୁଆଲ ପଲ୍ୟୁସନ ବୋଲି କହିବା ସହ ବିପଦକୁ ଆମନ୍ତ୍ରଣ ବୋଲି କମିଶନର କହିଛନ୍ତି। 15 ଦିନ ଭିତରେ ଏସବୁ ନ ହଟାଇଲେ ବାଧ୍ୟ ହୋଇ ବିଏମ୍ସି କେବୁଲ ହଟାଇବ ବୋଲି ଚେତାବନୀ ବି ଦେଇଛନ୍ତି। ଏନେଇ ମୁହଁ ଖୋଲୁନାହାନ୍ତି ବିତରଣ ସଂସ୍ଥା। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 3 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନଟ ଲଘୁଚାପରେ ପରିଣତ ହେବ। ସେହିପରି 48 ଘଣ୍ଟା ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଓ ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଗତି କରିବା ସହ ଏହି ଲଘୁଚାପ ପ୍ରଭାବରେ ଅଗଷ୍ଟ 15 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆଜିଠାରୁ 15 ତାରିଖ ଯାଏ ମାଲକାନଗିରି ଓ କୋରାପୁଟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଏଣୁ ଏହି ଦୁଇ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ତିନି ତାଲିକା ଦେଶଦ୍ରୋହ ଧାରା 377 ବିଷୟରେ ଏବେ ପଢ଼ିବେ ସିବିଏସ୍ଇ ଛାତ୍ରଛାତ୍ରୀ। ଜାଣନ୍ତୁ କେଉଁ ଶ୍ରେଣୀରେ ପାଠ୍ୟକ୍ରମରେ ହେବ ଅଂଶ। ଗତ କିଛି ବର୍ଷ ମଧ୍ୟରେ ଭାରତର ଆଇନଗତ ଢାଞ୍ଚାରେ ବଡ଼ ପରିବର୍ତ୍ତନ ହୋଇଛି ଏବଂ ଏବେ ଏହା ସ୍କୁଲ ଶିକ୍ଷାର ଏକ ଅଂଶ ହେବାକୁ ଯାଉଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଅର୍ଥାତ୍ ସିବିଏସ୍ଇ ଐତିହାସିକ ଆଇନଗତ ପରିବର୍ତ୍ତନ ସହିତ ଆଇନଗତ ଅଧ୍ୟୟନକୁ ପରିବର୍ତ୍ତନ କରିବାକୁ ଯୋଜନା କରିଛି। ଏପରି ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଇନ ବିଷୟରେ ନୂତନ ଫୌଜଦାରୀ ଆଇନ ଅନ୍ତର୍ଭୁକ୍ତ କରାଯିବ। ଏଥିରେ ତିନି ତାଲିକା ଦେଶଦ୍ରୋହ ଧାରା 377 ଅନ୍ତର୍ଭୁକ୍ତ ହେବ। ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଭାରତୀୟ ଦଣ୍ଡ ସଂହିତା ପରିବର୍ତ୍ତେ ଭାରତୀୟ ନ୍ୟାୟ ସଂହିତା ପଢ଼ାଯିବ। ପରବର୍ତ୍ତୀ ଖବର, ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତାରେ ଲଗାମ କଷିଲେ ସରକାର, 20 ଲକ୍ଷ ଟଙ୍କା ଯାଏ ପ୍ରକଳ୍ପରେ ଦସ୍ତଖତ ମାରିବେନି। ଏଣିକି କ୍ଷମତାଶାଳୀ ହେବେ ବିଡିଓ ଆଉ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା କମିବ। ବ୍ଲକ ବା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ହାତକୁ ବାନ୍ଧିଦେବେ ସରକାର, କ୍ଷମତାକୁ କରିଦେବେ ସଂକୁଚିତ। ପ୍ରକଳ୍ପର ବିଲ୍ ପାସ୍ ପାଇଁ ଆଉ ଖୋଜା ପଡ଼ିବନି ବ୍ଲକ ଅଧ୍ୟକ୍ଷଙ୍କ ଦସ୍ତଖତ। ଏହି କ୍ଷମତା ଏବେ ବିଡିଓଙ୍କ ହାତକୁ ଟେକି ଦିଆଯିବ। ଏ ସମ୍ପର୍କରେ ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛି ପଞ୍ଚାୟତିରାଜ ବିଭାଗ। ଆଗକୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଅଛି। ଆଉ ଯେହେତୁ ରାଜ୍ୟର ଅଧିକାଂଶ ବ୍ଲକରେ ଏବେ ବିଜେଡି ସମର୍ଥିତ ଅଧ୍ୟକ୍ଷ ଅଛନ୍ତି, ତେଣୁ ସେମାନଙ୍କ କ୍ଷମତା ଉପରୁ ଅଙ୍କୁଶ ଲଗାଇବାକୁ ସରକାର ନିୟମରେ କରିଛନ୍ତି ବଡ଼ ପରିବର୍ତ୍ତନ। ପରବର୍ତ୍ତୀ ଖବର, ଯଦି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଆସିନାହିଁ, ତାହେଲେ କ'ଣ କରିବେ? ଯଦି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଆସିନାହିଁ, ପ୍ରଥମେ ନିଜ ବ୍ୟାଙ୍କ ଖାତାରେ ଏସ୍ଏମ୍ଏସ୍, ବ୍ୟାଙ୍କ ଆପ୍ କିମ୍ବା ପାସବୁକ୍ରେ ଚେକ୍ କରନ୍ତୁ ଟଙ୍କା ଆସିଛି କି ନାହିଁ। କେବେ କେବେ ଟଙ୍କା ଆସିଥାଏ, କିନ୍ତୁ ମେସେଜ ଆସେ ନାହିଁ। ତେଣୁ ସିଧାସଳଖ ବ୍ୟାଙ୍କରେ ଯାଞ୍ଚ କରିବା ଉଚିତ। ପରେ ଆଧାର କାର୍ଡ଼ ନମ୍ବର ବ୍ୟାଙ୍କ ସହିତ ଠିକ୍ ଭାବରେ ଲିଙ୍କ ହୋଇଛି କି, ଏନ୍ପିସିଆଇ ମ୍ୟାପରେ ଆକ୍ଟିଭ୍ ଅଛି କି ଏବଂ କେୱାଇସି ସମ୍ପୂର୍ଣ୍ଣ ହୋଇଛି କି, ସେଥିକୁ ଯାଞ୍ଚ କରନ୍ତୁ। ଯଦି କିଛି ଭୁଲ ବା ଅପଡେଟ୍ର ଆବଶ୍ୟକତା ରହିଛି, ତେବେ ନିକଟସ୍ଥ ବ୍ୟାଙ୍କ ଶାଖା କିମ୍ବା କମନ୍ ସର୍ଭିସ୍ ସେଣ୍ଟର ସିଏସ୍ସିକୁ ଯାଇ ସବୁକିଛି ଠିକ୍ କରନ୍ତୁ। ସେଥିପାଇଁ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପୁରୁଣା ଏସ୍ଏମ୍ଏସ୍, ପେମେଣ୍ଟ ପ୍ରମାଣ ନେଇଯିବା ଦରକାର।
ଯଦି ସବୁକିଛି ଠିକ୍ ଥିଲେ ମଧ୍ୟ କିସ୍ତି ଆସୁନାହିଁ, ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରନ୍ତୁ, ବ୍ଲକ କିମ୍ବା ଜିଲ୍ଲା କୃଷି ଅଫିସରଙ୍କ ସହିତ ସମ୍ପର୍କ କରନ୍ତୁ କିମ୍ବା ପିଏମ୍ କିଷାନ ସୁଭଦ୍ରା ଗ୍ରିଭାନ୍ସ ପୋର୍ଟାଲରେ ଅନଲାଇନ୍ ଅଭିଯୋଗ ଗ୍ରିଭାନ୍ସ ଦାଖଲ କରନ୍ତୁ। ଅଭିଯୋଗ ପରେ ଯେଉଁ ଟ୍ରାକିଂ ନମ୍ବର ମିଳିବ, ତାହାକୁ ସୁରକ୍ଷିତ ରଖନ୍ତୁ ଓ ସମୟ ସମୟରେ ଷ୍ଟାଟସ୍ ଚେକ୍ କରନ୍ତୁ। ସମସ୍ତ ପ୍ରମାଣ, ରସିଦ ଓ ଏସ୍ଏମ୍ଏସ୍ ଗୁଡ଼ିକୁ ସଂରକ୍ଷଣ କରି ରଖନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ କାର୍ଯ୍ୟ ସହଜ ହେବ ଏବଂ ଟଙ୍କା ପାଇବାର ସମ୍ଭାବନା ବଢ଼ିବ। ପରବର୍ତ୍ତୀ ଖବର, ଆସୁଛନ୍ତି ଥଲାଇବା, ଭାଙ୍ଗିଲାଣି ରେକର୍ଡ। ସିନେମା କୁଲିକୁ ନେଇ ସବୁଠି ଚର୍ଚ୍ଚା। ରିଲିଜ୍ ପୂର୍ବରୁ କୁଲିର ଦମଦାର ରେକର୍ଡ। ରଜନୀକାନ୍ତଙ୍କ ଆଗାମୀ ଫିଲ୍ମ କୁଲି ଏବେ ସବୁଠି ଚର୍ଚ୍ଚା ସାଉଣ୍ଟିଛି। ଟିକେଟର ଦାମ 4500 ଟଙ୍କାରେ ପହଞ୍ଚିଲାଣି। ସେପଟେ ଆଡଭାନ୍ସ ବୁକିଂ ଭାଙ୍ଗୁଛି ଗୋଟିଏ ପରେ ଗୋଟିଏ ରେକର୍ଡ। ବଡ଼ ପରଦାକୁ ଯେବେ ଯେବେ ଫେରନ୍ତି ରଜନୀକାନ୍ତ, ସେତେବେଳେ ପୂର୍ବ ରେକର୍ଡ ଭାଙ୍ଗିବା ନିଶ୍ଚିତ ରହିଥାଏ। ପରବର୍ତ୍ତୀ ଖବର, ସାତଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟରେ ଖୋଲିବ ଆଉ ସାତ ନର୍ସିଂ କଲେଜ। ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦି ସୁବିଧା ରହିବ। ଦ୍ୱିତୀୟ ପର୍ଯ୍ୟାୟରେ 68ଟି ମଣ୍ଡି ମଡେଲ ମଣ୍ଡିରେ ପରିଣତ ହେବ। ସେହିପରି ବିମାନ ବନ୍ଦର କ୍ଷେତ୍ରରେ ଓଡ଼ିଶା ହେବ ଆଞ୍ଚଳିକ ହବ୍। ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ ବ୍ୟବସ୍ଥା ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ କରାଯିବ। ବିମାନ ରକ୍ଷଣାବେକ୍ଷଣ ପାଇଁ 40% ସବସିଡିରେ ଜମି ରେଣ୍ଟ ଦେବେ ସରକାର। ଭୁବନେଶ୍ୱର ବିମାନ ବନ୍ଦର ଭିତରେ ଜାଗା ଦେବେ। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗରେ ସ୍ୱତନ୍ତ୍ର ସଂଗ୍ରହାଳୟ ଲାଗି ନିଯୁକ୍ତି ପାଇଁ ଗଠନ ହେବ କ୍ୟାଡର। ମୁଖ୍ୟ ରହିବେ ଅତିରିକ୍ତ ସଚିବ ପାୟା ଅଧିକାରୀ। ରାଜ୍ୟରେ 17ଟି ମ୍ୟୁଜିୟମ୍ ଥିବାବେଳେ ଆଗକୁ 39ଟି ମ୍ୟୁଜିୟମ୍ କରିବାକୁ ଯୋଜନା କରୁଛନ୍ତି ସରକାର। ସହରରେ ଏଲ୍ଇଡି ଲାଇଟ୍ ଲାଗିବ। ନୂଆ ଲାଇଟ୍ ଲାଗିବା ସହ ପୁରୁଣା ଲାଇଟ୍ ମରାମତି ହେବ। ଏଥିପାଇଁ ଖର୍ଚ୍ଚ ହେବ 350 କୋଟି। ସମ୍ବଲପୁର ସହରରେ 382 କୋଟି ଟଙ୍କା ଖର୍ଚ୍ଚରେ 24 ଘଣ୍ଟିଆ ପାଣି ମିଳିବ। ହୀରାକୁଦ ଡ୍ୟାମ୍ରୁ ଆସିବ ପାଣି। ଓଡ଼ିଶା ନର୍ସିଂ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଅଣାଯିବ। ରାଜ୍ୟରେ ଆଠଟି ସରକାରୀ ନର୍ସିଂ କଲେଜ ସହ 21ଟି ଏନ୍ଏଏମ୍ ସେଣ୍ଟର ଅଛି। ଆଉ ସାତଟି ନୂଆ ନର୍ସିଂ କଲେଜ ଖୋଲାଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ସେଫ୍ କ୍ୟାମ୍ପେନ୍ କରିବ ଉଚ୍ଚଶିକ୍ଷା ବିଭାଗ। ଆତ୍ମହତ୍ୟା କ'ଣ ସବୁ ସମସ୍ୟାର ସମାଧାନ? ଯଦି ନା, ତେବେ କାହିଁକି ବଢ଼ୁଛି ଆତ୍ମହତ୍ୟା ଜନିତ ମୃତ୍ୟୁ ସଂଖ୍ୟା? କ'ଣ ପାଇଁ ଜଣେ ମଣିଷ ଜୀବନ ହାରିବାକୁ ସବୁ ସମସ୍ୟାର ସମାଧାନ ବୋଲି ଭାବୁଛି? ତେବେ ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ସେଫ୍ କ୍ୟାମ୍ପେନ୍ ବା ସଚେତନତା ଶିବିର କରିବ ଉଚ୍ଚଶିକ୍ଷା ବିଭାଗ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ଶକ୍ତିଶ୍ରୀ ସ୍କିମ୍ରେ ସେଫ୍ କ୍ୟାମ୍ପେନ୍ ଭଳି କାର୍ଯ୍ୟକ୍ରମ କଲେଜ ଓ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ବିଭାଗ କରିବାକୁ ଯାଉଛି। ଛାତ୍ରଛାତ୍ରୀଙ୍କ ମାନସିକ ସନ୍ତୁଳନ କିପରି ଠିକ୍ ରହିବ ଓ କୌଣସି ପରିସ୍ଥିତିରେ ବି କେହି ଯେମିତି ଦୁର୍ଭାଗ୍ୟଜନକ ପଦକ୍ଷେପ ନ ନିଅନ୍ତି, ଏନେଇ ଶକ୍ତିଶ୍ରୀ ଯୋଜନାରେ ପଦକ୍ଷେପ ନିଆଯାଇଛି। କ୍ୟାମ୍ପସରେ ସଚେତନତା ସହ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଯଦି କେହି କୌଣସି ଘଟଣାକୁ ନେଇ ବ୍ୟସ୍ତ ବିବ୍ରତ ହେଉଛନ୍ତି, ତାଙ୍କୁ ବୁଝାଇବାକୁ ପଡ଼ିବ। ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ପିତାମାତା ଓ ଶିକ୍ଷକମାନଙ୍କୁ ଗୋଟିଏ ଅନୁକୂଳ ପରିବେଶ ସୃଷ୍ଟି କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ ପରାମର୍ଶ, ବଢ଼ିବ ପଞ୍ଚାୟତ ଓ ରାଜସ୍ୱ ଗ୍ରାମ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର ସୁଫଳ ପ୍ରତ୍ୟେକ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ଆବଶ୍ୟକ। ଏଥିପାଇଁ ଗ୍ରାମ ପଞ୍ଚାୟତ ଓ ରାଜସ୍ୱ ଗ୍ରାମ ସଂଖ୍ୟା ବୃଦ୍ଧି କରିବାକୁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ପରାମର୍ଶ ଦେଇଛନ୍ତି। ଏ ଦିଗରେ ଅନୁଧ୍ୟାନ କରିବାକୁ ରାଜ୍ୟପାଳ ସରକାରଙ୍କୁ କହିବା ସହ ପଞ୍ଚାୟତ ପରିସର ଓ ଲୋକସଂଖ୍ୟା କମ୍ ରହିଲେ ସରକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚିବା ସହଜ ହୋଇପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରେଳ ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ପୁରୀରୁ ରାଜସ୍ଥାନକୁ ଗଡ଼ିବ ଟ୍ରେନ୍। ମହୋଦଧି ସହ ଯୋଡ଼ି ହେବ ମରୁଭୂମି। ବଙ୍ଗୋପସାଗର ଅଞ୍ଚଳ ସହ ଯୋଡ଼ି ହେବ ରାଜସ୍ଥାନର ଥର୍ ମରୁଭୂମି। ଏଭଳି ଏକ ଐତିହାସିକ ପଦକ୍ଷେପ ନେଇଛି ଭାରତୀୟ ରେଳବାଇ। ଓଡ଼ିଶା ଓ ରାଜସ୍ଥାନ ମଧ୍ୟରେ ସାଂସ୍କୃତିକ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପୁରୀ ଲାଲଗଡ଼ ପୁରୀ ଏକ୍ସପ୍ରେସ୍ ରାଜସ୍ଥାନର ଶ୍ରୀ ଗଙ୍ଗାନଗର ପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇଛି। ଗତକାଲି ସମ୍ପ୍ରସାରିତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ଟ୍ରେନ୍ ଶୁଭାରମ୍ଭ ଅବସରରେ ପୁରୀ ସାଂସଦ ସମ୍ବିତ ପାତ୍ର କହିଛନ୍ତି ଯେ 162 କୋଟି ଟଙ୍କା ବ୍ୟୟରେ ପୁରୀ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ନବୀକରଣ କରାଯିବ। ରାଜ୍ୟସଭା ସାଂସଦ ତଥା ରେଲୱେ ଷ୍ଟାଣ୍ଡିଂ କମିଟି ସଦସ୍ୟ ସୁଭାଶିଷ ଖୁଣ୍ଟିଆ କହିଛନ୍ତି, ଶ୍ରୀମନ୍ଦିର ନିକଟରେ ରେଳବାଇ ତରଫରୁ ଏକ ଟିକେଟ୍ କାଉଣ୍ଟର କରିବାକୁ ରେଳ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ରବିବାର ଓ ଛୁଟି ଦିନରେ ହେବ ଚାଷୀ ପଞ୍ଜୀକରଣ, ନିର୍ଦ୍ଦେଶ ଦେଲା ସମବାୟ ବିଭାଗ। ଏଣିକି ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ। ଟାର୍ଗେଟ ପୂରଣ ହୋଇପାରୁନଥିବାରୁ ଚିନ୍ତା ପ୍ରକଟ କରିଛି ସମବାୟ ବିଭାଗ, ଯାହାପରେ ରବିବାର ଓ ଛୁଟି ଦିନରେ ଅଫିସ ଖୋଲାଯିବାକୁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ। ଅଗଷ୍ଟ 20 ତାରିଖରେ ସରିବ ଖରିଫ ଚାଷୀ ପଞ୍ଜୀକରଣ। ପରବର୍ତ୍ତୀ ଖବର, ନୂଆ ଯାତ୍ରା ପାର୍ଟି କରି ଯାତ୍ରା ମଇଦାନରେ ଏଣ୍ଟ୍ରି କରିଛନ୍ତି ରାଣୀ ପଣ୍ଡା।
ନର୍ତ୍ତକୀରୁ ନାଟ୍ୟ ମଣ୍ଡପ, 50 ଟଙ୍କା ଆଇଟମ୍ ଡ୍ୟାନ୍ସରୁ 5 କୋଟିର ମାଲିକ। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଥିଲା, ରଜନୀଗନ୍ଧା ହୋଇ ରାଜଧାନୀକୁ ଏଣ୍ଟ୍ରି କଲେ ରାଣୀ। ଏବେ ଦେବଦାସୀ ହୋଇ ନାଚିବେ ଆଉ ଲେଡି ଗ୍ୟାଙ୍ଗଷ୍ଟର ହୋଇ ଡରାଇବେ। ଜଲିଉଡର କଣ୍ଟ୍ରୋଭର୍ସି କୁଇନ୍ରୁ ଏବେ ବନିଛନ୍ତି ଯାତ୍ରା ମାଲିକ ରାଣୀ ପଣ୍ଡା। ବାଲିଅନ୍ତା ମେଲଣ ପଡ଼ିଆରେ ତାଙ୍କର ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପରେ ଚାଲିଛି ଆଖଡ଼ା କ୍ୟାମ୍ପ। ଦେବଦାସୀ ଜୀବନ ନାଟ୍ୟ ମଣ୍ଡପ ନାଟକର ଚାଲିଛି ଜୋରଦାର ରିହର୍ସଲ। ଦେବଦାସୀ ଭୂମିକାରେ ରାଣୀ ଥିବାବେଳେ ରାଜା ଭୂମିକାରେ ଅଛନ୍ତି ଖଳନାୟକ ଚଗୁଲୁ। ଦେବଦାସୀ ପରମ୍ପରାକୁ ନେଇ ନାଟକର କାହାଣୀ ଗତିଶୀଳ। ଏହି ନାଟକରେ ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ବରିଷ୍ଠ ନାଟ୍ୟକାର ହର ବାରିକ। ପରବର୍ତ୍ତୀ ଖବର, ବିଶ୍ୱ ଅଙ୍ଗଦାନ ଦିବସ, ଓଡ଼ିଶାରେ ହେଲାଣି 2000 କିଡନୀ ପ୍ରତିରୋପଣ। ଅଙ୍ଗଦାନ ହେଉଛି ଜୀବନଦାନ। କିଛି ବର୍ଷ ଭିତରେ ଓଡ଼ିଶାରେ ଏହି ମହାନ କାର୍ଯ୍ୟ ଲାଗି ଲୋକଙ୍କ ଭିତରେ ସଚେତନତା ବଢ଼ିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 50ଟି କାଡାଭର କିଡନୀ ପ୍ରତିରୋପଣ କରାଯାଇଛି। ସେହିପରି ରାଜ୍ୟରେ ସଫଳତାର ସହ 9ଟି କାଡାଭର ପ୍ରଯୁକ୍ତ ଲିଭର ପ୍ରତିରୋପଣ ହୋଇଛି। ଉଭୟ କ୍ୟାଡାଭର ଓ ଜୀବନ୍ତ ମଣିଷଙ୍କ କିଡନୀ ଦାନରେ ଏଯାବତ୍ ରାଜ୍ୟରେ ପ୍ରାୟ 2000 ପ୍ରତିରୋପଣ କରାଯାଇଛି। ପରିବାରର ସମ୍ମତି କ୍ରମେ ଓଡ଼ିଶାରୁ 6ଟି ଯକୃତ ବାହାର ରାଜ୍ୟକୁ ପଠାଯାଇଛି, ଯେଉଁଥିରେ 5 ଜଣ ଶିଶୁ ଅଙ୍ଗଦାତା ରହିଛନ୍ତି। ଏଥିସହ 2ଟି ଫୁସ୍ଫୁସ୍ ଲଙ୍ଗସ୍ ଏବଂ ଗୋଟିଏ ହୃତ୍ପିଣ୍ଡ ହାର୍ଟ ବାହାର ରାଜ୍ୟକୁ ପ୍ରତିରୋପଣ ଲାଗି ପଠାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି, ମଣ୍ଡିରେ ଚାଷୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। ରାଜ୍ୟ ସରକାର ଚଳିତ ଖରିଫ ଋତୁରେ ବିଭିନ୍ନ ଜିଲ୍ଲାରେ 38ଟି ଆଧୁନିକ ମଣ୍ଡି ଖୋଲିବେ। କ୍ୟାବିନେଟ୍ରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ମଣ୍ଡିଗୁଡ଼ିକରେ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା ରହିବ। ବିଶ୍ରାମ, ପାନୀୟ ଜଳ, ଶୌଚାଳୟ, ପାର୍କିଂ ଇତ୍ୟାଦି ଏଥିରେ ସାମିଲ ରହିଛି। ଏହାଦ୍ୱାରା ଚାଷୀମାନଙ୍କୁ ଭଲ ସୁବିଧା ମିଳିବ। ଏହି ପ୍ରକଳ୍ପରେ ମୋଟ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଆର୍ଏମ୍ସି 150 କୋଟି ଟଙ୍କା ଖର୍ଚ୍ଚ କରିବ ଏବଂ ରାଜ୍ୟ ସରକାର 150 କୋଟି ଟଙ୍କା ଖର୍ଚ୍ଚ ଦେବେ। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଆଜି 7ଟି ବିଭାଗର 7ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସରକାରୀ କୃଷି, ଅର୍ଥ, ସ୍ୱାସ୍ଥ୍ୟ, ପରିବହନ, ସଂସ୍କୃତି ଓ ସମବାୟ ବିଭାଗରୁ ଏହି ପ୍ରସ୍ତାବଗୁଡ଼ିକୁ ଅନୁମୋଦନ ଦେଇଛନ୍ତି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଆଜି ଆସିବ ଚାଷୀଙ୍କ ଖାତାକୁ ଟଙ୍କା। ଟଙ୍କା ପଠାଇବେ ସରକାର। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ସୋମବାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପିଏମ୍ଏଫ୍ବିୱାଇ ଅଧୀନରେ 30 ଲକ୍ଷ ଚାଷୀଙ୍କୁ 3200 କୋଟି ଟଙ୍କାର ଫସଲ ବୀମା ଦାବି ରାଶି ହସ୍ତାନ୍ତର କରିବେ। ରାଜସ୍ଥାନର ଝୁନଝୁନରେ ଆୟୋଜିତ ଏକ କାର୍ଯ୍ୟକ୍ରମ ସମୟରେ ପିଏମ୍ଏଫ୍ବିୱାଇ ଦାବି ରାଶି ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା ଦେଲା ଏସ୍ବିଆଇ। ଏବେ ଅନଲାଇନ୍ ଟଙ୍କା ଟ୍ରାନ୍ସଫର କଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। Bank immediate payment service transaction ଉପରେ ଲାଗୁ ହେଉଥିବା ଶୁଳ୍କରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଏହା ଅନଲାଇନ୍ ଓ ଶାଖା ଚ୍ୟାନେଲରେ ଭିନ୍ନ ଭାବେ ପ୍ରଭାବ ପକାଇବ। କମ୍ ରାଶି ଲେଣଦେଣ ଏବେ ମଧ୍ୟ ମାଗଣା ରହିବ, କିନ୍ତୁ କିଛି ଅଧିକ ରାଶିର ଅନଲାଇନ୍ ଟ୍ରାନ୍ସଫର ଉପରେ ଏବେ ସାମାନ୍ୟ ଶୁଳ୍କ ଲାଗୁ ହେବ। ତେବେ ବ୍ରାଞ୍ଚରେ କରାଯାଉଥିବା ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନର ଶୁଳ୍କରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଯାବତ୍ ଅନଲାଇନ୍ ଆଇଏମ୍ପିଏସ୍ ଟ୍ରାନ୍ସଫର ଉପରେ କୌଣସି ଶୁଳ୍କ ଲାଗୁ ହେଉନଥିଲା। ପରବର୍ତ୍ତୀ ଖବର, ଖୁବ୍ଶୀଘ୍ର ଦେଶରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ଭାରତ ହେବ ବିଶ୍ୱର ପଞ୍ଚମ ଦେଶ। ଖୁବ୍ଶୀଘ୍ର ଭାରତରେ ଚାଲିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଏହି କ୍ଷେତ୍ରରେ ଭାରତ ବିଶ୍ୱରେ ହେବ ପଞ୍ଚମ ଦେଶ, ଯାହା ପରିବେଶ ଅନୁକୂଳ ଏବଂ ସ୍ଥାୟୀ ପରିବହନ ଦିଗରେ ଏକ ମାଇଲ ଖୁଣ୍ଟ ପ୍ରମାଣିତ ହେବ। ଏହି ଟ୍ରେନ୍ ପୂର୍ବରୁ ଜର୍ମାନୀ, ଫ୍ରାନ୍ସ, ସ୍ୱିଡେନ୍ ଏବଂ ଚୀନରେ ଚାଲୁଛି। ହାଇଡ୍ରୋଜେନ୍ ଟ୍ରେନ୍ ପ୍ରଥମ ଥର ପାଇଁ ଭାରତର ହରିୟାଣାରେ ଚାଲିବ। ଟ୍ରେନ୍କୁ ଇନ୍ଧନ ଯୋଗାଇବା ପାଇଁ ଜିନ୍ଦରେ ଏକ ହାଇଡ୍ରୋଜେନ୍ ପ୍ଲାଣ୍ଟ ନିର୍ମାଣାଧୀନ ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଢିଲା। ପରିକ୍ରମା କାନ୍ଥରେ ଧମକପୂର୍ଣ୍ଣ ମେସେଜ, ଆତଙ୍କବାଦୀ ଆକ୍ରମଣ ନେଇ ବଢ଼ିଲା ଆଶଙ୍କା। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ଏହା ଶ୍ରୀମନ୍ଦିର ସିକ୍ୟୁରିଟି ଜୋନ୍ ଭାବେ ସରକାର ପ୍ରଶାସନିକ ରେକର୍ଡ କରିଛନ୍ତି। ହେଲେ ଏହି ସୁରକ୍ଷା ଜୋନ୍ ଭିତରେ ଅସାମାଜିକ ଉତ୍ପାତ ବଢ଼ି ଚାଲିଛି। ପରିକ୍ରମା ମାର୍ଗ କାନ୍ଥରେ ଆତଙ୍କବାଦୀ ଆକ୍ରମଣ ନେଇ ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି, ଯାହାକୁ ପଢ଼ିବା ପରେ ଶ୍ରଦ୍ଧାଳୁ ଛାନିଆ ହୋଇପଡ଼ିଛନ୍ତି। ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଦୁଇଟି ସ୍ଥାନରେ କଡ଼ା ଚେତାବନୀ ଦେଇ କେହି ଲେଖିଛି। ଏହା ଭିତରେ ପିଏମ୍ ମୋଦିଙ୍କ ନାମ ମଧ୍ୟ ଲେଖାଯାଇଛି। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଏହି ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି। ବାଲିସାହି ପ୍ରବେଶ ପଥର ଠିକ୍ ଡାହାଣ ପଟେ ଥିବା ବୁଢ଼ୀମା ଠାକୁରାଣୀଙ୍କ କାନ୍ଥରେ ଦୁଇଟି ସ୍ଥାନରେ କେହି ଅସାମାଜିକ ଏହି ଧମକପୂର୍ଣ୍ଣ ଲେଖା ଲେଖିଛି। ଗୋଟିଏ ପାର୍ଶ୍ୱରେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ସାଙ୍ଗକୁ ଏକାଧିକ ଫୋନ୍ ନମ୍ବର ଓ ଏହା ପାର୍ଶ୍ୱରେ ଫୋନ୍ କର, ନକଲେ ପୁରୀ ରହିବ, କୂଳ ବୁଡ଼ିବ ଆତଙ୍କବାଦୀ ପ୍ରଭୃତି ଲେଖାଯାଇଛି। ପରବର୍ତ୍ତୀ ଖବର, ହାତ ମିଳାଇଲେ ବିଶ୍ୱର ଦୁଇ ସୁପର ପାୱାର, ଏକ ଘରିକିଆ ହୋଇଗଲା ଭାରତ।
ଭାରତୀୟ ସାମଗ୍ରୀ ଉପରେ 50% ଟାରିଫ ଏବଂ ଚାଇନା ପାଇଁ 90 ଦିନର ଟାରିଫ ରିହାତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାଇନା ପ୍ରତି ମନୋଭାବ ପରିବର୍ତ୍ତନ ହେଉଥିବା ପରି ମନେ ହେଉଛି, ଯାହା ଉପରେ ସେ ଏପ୍ରିଲ ମାସରେ ଭାରୀ ଟାରିଫ ଲାଗୁ କରିଥିଲେ। ସେ ଏବେ ରିହାତି ଘୋଷଣା କରିଛନ୍ତି। ଆମେରିକା ଚାଇନା ସାମଗ୍ରୀ ଉପରେ ଲାଗୁ ହୋଇଥିବା ଅତିରିକ୍ତ ଟାରିଫକୁ 90 ଦିନ ପାଇଁ ରିହାତି କରିଛି। ଅର୍ଥାତ୍ ଏହି ରିହାତି ନଭେମ୍ବର ପର୍ଯ୍ୟନ୍ତ ଜାରି ରହିବ। କେବଳ ଏତିକି ନୁହେଁ, ଟ୍ରମ୍ପ ଟାରିଫ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ପ୍ରଶଂସା କରିବା ଆରମ୍ଭ କରିଛନ୍ତି। ଏକ ମିଳିତ ବିବୃତ୍ତି ଜାରି କରି ଆମେରିକା ଏବଂ ଚାଇନା ଘୋଷଣା କରିଛନ୍ତି, ଉଭୟ ଦେଶ ପରସ୍ପର ଉପରେ ଲଗାଯାଇଥିବା ଅତିରିକ୍ତ ଟାରିଫ ଉପରେ ସ୍ଥଗିତତାକୁ ଆଉ 90 ଦିନ ପାଇଁ ବୃଦ୍ଧି କରାଯାଉଛି। ପରବର୍ତ୍ତୀ ଖବର, ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ମଞ୍ଚସ୍ଥ ହେବ ଆହେ ନୀଳ ଶୈଳ। ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ବାହୁଡ଼ିଛି ଅପାର ଲୋକପ୍ରିୟତା ପାଇଥିବା ଐତିହାସିକ ନାଟକ ଆହେ ନୀଳ ଶୈଳ। ପୁଣି ଥରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବାକୁ ଯାଉଛି। ଓଡ଼ିଆ ଜାତିର ଆତ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହି ନାଟକଟି ସମର୍ପିତ। ଆମ ଠାକୁର, ଆମ ଇତିହାସ ଓ ଆମ କାହାଣୀକୁ ନେଇ ପ୍ରସ୍ତୁତ କରାଯାଇଛି ଏହି ନାଟକ। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏବେ ଷ୍ଟେସନରେ ମାଗଣାରେ ମିଳିବ। ଭାରତୀୟ ରେଳ ବିଭାଗ ଦେଶର 6115ଟି ରେଳ ଷ୍ଟେସନରେ ମାଗଣା ୱାଇଫାଇ ସୁବିଧା ଯୋଗାଇ ଦେଉଛି। ମଙ୍ଗଳବାର ସଂସଦରେ ସରକାର ଏହି ସୂଚନା ଦେଇଛନ୍ତି। ଏହି ମାଗଣା ୱାଇଫାଇ ସେବା ସରକାରଙ୍କ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମର ଏକ ଅଂଶ, ଯାହାର ଲକ୍ଷ୍ୟ ସହରୀ ଓ ଗ୍ରାମାଞ୍ଚଳ ମଧ୍ୟରେ ଡିଜିଟାଲ ବ୍ୟବଧାନକୁ ଦୂର କରିବା। ଆଇଏଏନ୍ଏସ୍ର ରିପୋର୍ଟ ଅନୁଯାୟୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କହିଛନ୍ତି, ଭାରତୀୟ ରେଳବାଇର ପ୍ରାୟ ସମସ୍ତ ଷ୍ଟେସନରେ ଦୂରସଞ୍ଚାର ସେବା ପ୍ରଦାନକାରୀଙ୍କ ଦ୍ୱାରା 4G, 5G coverage ଯୋଗାଇ ଦିଆଯାଉଛି। ଏହି ନେଟୱାର୍କଗୁଡ଼ିକୁ ଯାତ୍ରୀମାନେ ଡାଟା ସଂଯୋଗ ପାଇଁ ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କୁ ଉନ୍ନତ ଅନୁଭବ ପ୍ରଦାନ କରୁଛି। ଏହା ସହିତ 6115ଟି ଷ୍ଟେସନରେ ରେଳବାଇ ପକ୍ଷରୁ ମାଗଣା ୱାଇଫାଇ ସେବା ମଧ୍ୟ ଯୋଗାଇ ଦିଆଯାଇଛି। ଏହି ଷ୍ଟେସନଗୁଡ଼ିକରେ ଯାତ୍ରୀମାନେ ମାଗଣା ୱାଇଫାଇ ଜରିଆରେ HD video ଦେଖିପାରିବେ, ମନୋରଞ୍ଜନ ସାମଗ୍ରୀ ଡାଉନଲୋଡ୍ କରିପାରିବେ ଏବଂ ଅଫିସ କାମ କରିପାରିବେ। ପରବର୍ତ୍ତୀ ଖବର, କମିଶନରେଟ୍ ପୋଲିସ ଅଞ୍ଚଳରେ ଅସୁରକ୍ଷିତ ମହିଳା, 7 ମାସରେ 150 ଦୁଷ୍କର୍ମ, ଲୁଟେରାଙ୍କ ପଞ୍ଝାରେ ପଡ଼ିଛନ୍ତି 854 ଜଣ। କମିଶନରେଟ୍ ପୋଲିସ ଅଞ୍ଚଳରେ ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛନ୍ତି ମହିଳା ଓ ଯୁବତୀ। ପ୍ରତିଦିନ କେହି ନା କେହି ଅପରାଧର ଶିକାର ହେଉଛନ୍ତି। କିଏ ଲୁଟେରାଙ୍କ ପଞ୍ଝାରେ ପଡ଼ୁଛନ୍ତି ତ ପୁଣି କିଏ ବଳାତ୍କାର ଶିକାର ହେଉଛନ୍ତି। ଗତ 7 ମାସ ଭିତରେ କଟକ, ଭୁବନେଶ୍ୱରରେ 148 ଜଣ ଦୁଷ୍କର୍ମର ଶିକାର ହୋଇଛନ୍ତି। ପୁଲିସ ମାତ୍ର 45% ମାମଲାର ଚାର୍ଜସିଟ୍ ଦାଖଲ କରିପାରିଛି। କଟକ ୟୁପିଡି ଠାରୁ ଭୁବନେଶ୍ୱରରେ ଅଧିକ ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। 7 ମାସରେ କଟକରେ 55ଟି ମାମଲା ରୁଜୁ ହୋଇଥିବା ବେଳେ ଭୁବନେଶ୍ୱରରେ 93ଟି ଦୁଷ୍କର୍ମ ମାମଲା ହୋଇଛି। ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଟ୍ୱିନ୍ ସିଟିରେ 41ଟି ମାମଲା ରୁଜୁ କରିଛି ପୁଲିସ। ପରବର୍ତ୍ତୀ ଖବର, ଆଇସିଆଇସିଆଇ ବ୍ୟାଙ୍କ ପରେ ଏଚ୍ଡିଏଫ୍ସିର ବଡ଼ ଝଟକା, ସର୍ବନିମ୍ନ ବାଲାନ୍ସ 25,000କୁ ବୃଦ୍ଧି। ଆଇସିଆଇସିଆଇ ବ୍ୟାଙ୍କ ପରେ ଦେଶର ସବୁଠାରୁ ବଡ଼ ଘରୋଇ ବ୍ୟାଙ୍କ ଏଚ୍ଡିଏଫ୍ସି ମଧ୍ୟ ଏହାର ଜମା ଖାତାର ସର୍ବନିମ୍ନ ବାଲାନ୍ସ ବୃଦ୍ଧି କରିଛି। ପୂର୍ବରୁ ଏହି ସୀମା 10,000 ଟଙ୍କା ଥିଲା, ଯାହାକୁ ଏବେ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଯଦି ଆପଣଙ୍କ ଆକାଉଣ୍ଟରେ ଏହି ରାଶି ନାହିଁ, ତେବେ ବ୍ୟାଙ୍କ ଏକ ଚାର୍ଜ ଲଗାଇପାରେ। କିନ୍ତୁ ଏହି ନିୟମ କେବଳ ସେହି ଗ୍ରାହକମାନଙ୍କ ପାଇଁ ପ୍ରଯୁଜ୍ୟ ହେବ, ଯେଉଁମାନେ 1 ଅଗଷ୍ଟ 2025 ପରେ ନୂଆ ଆକାଉଣ୍ଟ ଖୋଲୁଛନ୍ତି। ପୁରୁଣା ଗ୍ରାହକମାନେ ଏପର୍ଯ୍ୟନ୍ତ ପ୍ରଭାବିତ ହୋଇନାହାନ୍ତି। ଏଚ୍ଡିଏଫ୍ସି ବ୍ୟାଙ୍କ ଏହାର ସଞ୍ଚୟ ଖାତା ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି, ଯାହା ବିଶେଷ କରି ମେଟ୍ରୋ ସହର ଏବଂ ସହରାଞ୍ଚଳର ଶାଖା ପାଇଁ ଲାଗୁ କରାଯାଇଛି। ଏବେ ଏହି ଅଞ୍ଚଳଗୁଡ଼ିକରେ ଆକାଉଣ୍ଟ ଥିବା ଗ୍ରାହକମାନଙ୍କୁ ସବୁବେଳେ ସେମାନଙ୍କ ଆକାଉଣ୍ଟରେ ଅତି କମ୍ରେ 25,000 ଟଙ୍କା ରଖିବାକୁ ପଡ଼ିବ। ଯଦି ଆକାଉଣ୍ଟ ବାଲାନ୍ସ ଏହି ସୀମା ତଳେ ଯାଏ, ତେବେ ବ୍ୟାଙ୍କ ପ୍ରତି ମାସରେ ଏକ ଶୁଳ୍କ ଆଦାୟ କରିବ। ପରବର୍ତ୍ତୀ ଖବର, ପଞ୍ଚାୟତକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା, ବଢ଼ିବ ସଂଖ୍ୟା, କମିବ ପରିସୀମା। ରାଜ୍ୟପାଳ ପରାମର୍ଶ ଦେଲେ, ସରକାର ସହମତି ଜଣାଇଲେ। 2026ରେ ପଞ୍ଚାୟତର ହେବ ପୁନର୍ଗଠନ, ଲୋକଙ୍କୁ ସହଜରେ ମିଳିବ ସରକାରୀ ସୁବିଧା। ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତିକୁ ନେଇ କଟାକ୍ଷ ବାଣ ମାରିଛନ୍ତି ବିରୋଧୀ। ତୃଣମୂଳ ସ୍ତରରେ ପହଞ୍ଚିବ ସରକାରୀ ଯୋଜନା, ପଞ୍ଚାୟତ ସ୍ତରରେ ଜଣିଏ ବି ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେବେନି। ପରବର୍ତ୍ତୀ ଖବର, ବିଉଷଣ ବେଳେ ସାର ସଙ୍କଟ, ସେବା ସମବାୟ ସମିତିରେ ମିଳୁନି ସାର। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଏକ କୃଷି ପ୍ରଧାନ ଅଞ୍ଚଳ। ଅଞ୍ଚଳର ଅଧିକାଂଶ ଲୋକ ଧାନ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଏବେ ଧାନ ଚାଷ ସମୟ। ଭଲ ଅମଳ ଆଶାରେ ମାଟି ସହ ମାଟି ହୋଇ ଚାଷ କରୁଛନ୍ତି ଚାଷୀ। ହେଲେ ସେମାନଙ୍କ ପାଇଁ କଣ୍ଟା ହୋଇଛି ସାର ସଙ୍କଟ। ସମବାୟ ସମିତିରେ ସାର ନାହିଁ, ତେଣୁ ଚାଷ ବୁଡ଼ିଯିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଚାଷୀ। ଧାନ ଚାଷ ପାଇଁ ଡିଏପି ଓ ପଟାସ ସାର ଲୋଡ଼ା। ସରକାରୀ ସ୍ତରରେ କିନ୍ତୁ ସୃଷ୍ଟି ହୋଇଛି ନିଅଣ୍ଟିଆ ସ୍ଥିତି। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀର ଫିଟୁଛି ଗୁମର। କଟକରୁ ଚୋରି, ନୟାଗଡ଼ରେ ଡିଲ୍, ରାୟଗଡ଼ାରେ ବେପାର।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା ଭିତରେ ନୂଆ ନୂଆ ଗୁମର ଫିଟିବାରେ ଲାଗିଛି। କଟକରୁ ଚୋରି ହୋଇଥିବା ପ୍ରଶ୍ନପତ୍ର ଉପାନ୍ତ ରାୟଗଡ଼ାରେ କେମିତି ପହଞ୍ଚିଲା, ତା ଉପରୁ ହଟିଛି ପରଦା। ରିମାଣ୍ଡ ସରିବା ପରେ ଅଭିଯୁକ୍ତ ଜେଲ୍ ଯାଇଛନ୍ତି, କିନ୍ତୁ ଏତିକିରେ ସରିନି କ୍ରାଇମବ୍ରାଞ୍ଚର ତଦନ୍ତ। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀର ଗୋଟିଏ ପରେ ଗୋଟିଏ କଳା ଅଧ୍ୟାୟ ଖୋଲିବାରେ ଲାଗିଛି। ରିମାଣ୍ଡରେ ଆସିଥିବା ଅଭିଯୁକ୍ତ ଜିତିନ ମହାରଣା କ୍ରାଇମବ୍ରାଞ୍ଚ ସାମ୍ନାରେ ଉଗାରିଛି ସିଣ୍ଡିକେଟ୍ର ସତ। ପ୍ରଶ୍ନପତ୍ର ଲିକ୍ର ପୁରା ଖେଳ ଖୋଲିକି କହିଛି ଜିତିନ। ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି ହେବା ପରେ ସକ୍ରିୟ ହୋଇ ଉଠିଥିଲା ସିଣ୍ଡିକେଟ୍। ଡ୍ରାଇଭରଙ୍କ ହାତରେ 1500 ଟଙ୍କା ଦେଇ ପେନ୍ଡ୍ରାଇଭ୍ ଓ ହାର୍ଡ କପିକୁ ତୁରନ୍ତ ନୟାଗଡ଼କୁ ପଠାଇଥିଲେ ଜିତେନ। ନୟାଗଡ଼ରେ ଶିକ୍ଷକ ନେତା ବିଜୟ ମିଶ୍ର ପେନ୍ଡ୍ରାଇଭ୍ ଓ ହାର୍ଡ କପି ସଂଗ୍ରହ କରିବା ପରେ ଡିଲ୍ ମୁତାବକ ରାୟଗଡ଼ାକୁ ପଠାଯାଇଥିଲା। କ୍ରାଇମବ୍ରାଞ୍ଚ ଏନେଇ ଡ୍ରାଇଭର ଓ ବିଜୟଙ୍କ ସମ୍ପର୍କୀୟଙ୍କୁ ଜେରା କରି ଅନେକ ସୁରାଗ ପାଇଛି। ପରବର୍ତ୍ତୀ ଖବର, ଜାରି ହେଲା ବିଶ୍ୱର ଟପ୍ 20 ଧନୀ ତାଲିକା। ରେକର୍ଡ ସମ୍ପତ୍ତି ସହ ଶୀର୍ଷରେ ସ୍ପେସ୍ ଏକ୍ସ ମାଲିକ ଏଲନ୍ ମସ୍କ। ବିଶ୍ୱର ଧନୀ ତାଲିକାରେ ସାମିଲ ହେଲେ ଦୁଇ ଭାରତୀୟ। ନିକଟରେ ପ୍ରକାଶ ପାଇଥିବା ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ତାଲିକାରେ ଏଥିରେ ବିଶ୍ୱର ଟପ୍ 20 ଜଣ ଧନୀ ବ୍ୟକ୍ତିଙ୍କ ନାଁ ରହିଛି। ରିପୋର୍ଟ ଅନୁସାରେ ଏଥିରେ ପ୍ରଥମ ସ୍ଥାନରେ ରହିଛନ୍ତି ସ୍ପେସ୍ ଏକ୍ସ ମାଲିକ ଏଲନ୍ ମସ୍କ। ତାଙ୍କ ପଛରୁ ମେଟା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ, ଆଲିବାବା ଇକମର୍ସ ମାଲିକ ଜେଫ୍ ବେଜୋସ୍ ରହିଛନ୍ତି। ପରବର୍ତ୍ତୀ ଖବର, ମୁହାଁମୁହିଁ ଅବସ୍ଥାରେ ଆନ୍ଦୋଳନକୁ ଓହ୍ଲାଇଥିବା ରାଜସ୍ୱ ଅମଲା ସଂଘ ଓ ସରକାର। 10 ଦଫା ଦାବିରେ ଆନ୍ଦୋଳନ କରୁଛନ୍ତି ଅମଲା ସଂଘ। ଜିଲ୍ଲା, ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ କାମ ଠପ୍। ହଇରାଣ ହରକତ ହେଉଛନ୍ତି ସାଧାରଣ ଲୋକ। ଆନ୍ଦୋଳନରତ ଅମଲାମାନଙ୍କୁ ସରକାରଙ୍କ ଚେତାବନୀ। କାମ ନ କଲେ ଦରମା ବନ୍ଦ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। କ୍ୟାଡର ପୁନର୍ଗଠନ, ମୂଳ ଦରମାରେ ବୃଦ୍ଧି, ରାଜସ୍ୱ ଅମଲାଙ୍କ ପାଇଁ ସ୍ୱତନ୍ତ୍ର କ୍ୟାଡର, 20 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଭଳି 10ଟି ଦାବି ରଖିଛନ୍ତି ରାଜସ୍ୱ ଅମଲା ସଂଘ। ଦାବି ସହ ସ୍ୱର ମିଳାଇଛି ଅମଲା ସଂଘ। ହେଲେ ଆନ୍ଦୋଳନରେ ହୋଇନାହାନ୍ତି ସାମିଲ। ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ତହସିଲ, ବ୍ଲକ, ଜିଲ୍ଲା କାର୍ଯ୍ୟାଳୟରେ ଲୋକେ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବ୍ୟବହାର ହେବନି ହରିଜନ ଶବ୍ଦ। ଆଉ ବ୍ୟବହାର ହେବନି ହରିଜନ ଶବ୍ଦ। ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଯୋଗାଯୋଗରୁ ହଟିବ ଏହି ଶବ୍ଦ। ଜାତିଗତ ପ୍ରମାଣପତ୍ରରେ ବି ଏହି ଶବ୍ଦ ରହିବନି। ଏନେଇ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଭାରତୀୟ ସମ୍ବିଧାନର ଧାରା 341 ଅନୁଯାୟୀ ଅଧିସୂଚିତ ଅନୁସୂଚିତ ଜାତିର ବ୍ୟକ୍ତିମାନଙ୍କୁ ସୂଚିତ କରିବା ପାଇଁ କେବଳ ସାମ୍ବିଧାନିକ ଶବ୍ଦ ଅନୁସୂଚିତ ଜାତି ବ୍ୟବହୃତ ହେବ। ହରିଜନ ବଦଳରେ ଅନୁସୂଚିତ ଜାତି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରେକର୍ଡ ପତ୍ରରେ ଅନୁସୂଚିତ ଜାତି ଉଲ୍ଲେଖ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏହି ନିର୍ଦ୍ଦେଶ କଡ଼ାକଡ଼ି ପାଳନ ହେବ। ପରବର୍ତ୍ତୀ ଖବର, ଏମ୍ଏଲ୍ଏ ଲ୍ୟାଡ୍ ୱେବ୍ ପୋର୍ଟାଲର ଶୁଭାରମ୍ଭ, ସରଳୀକୃତ ହେଲା ସିଏମ୍ଏସ୍ଏ ଗାଇଡଲାଇନ୍। ଏମ୍ଏଲ୍ଏ ଲ୍ୟାଡ୍ ୱେବ୍ ପୋର୍ଟାଲର ଶୁଭ ଉନ୍ମୋଚନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ଏହାର ଶୁଭାରମ୍ଭ କରିଛନ୍ତି। ଏହା ସହିତ ସିଏମ୍ଏସ୍ଏର ସରଳୀକୃତ ଗାଇଡଲାଇନ୍ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁଧବାର କ୍ୟାବିନେଟ୍ ବୈଠକ ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କ ଉପସ୍ଥିତିରେ ଉନ୍ମୋଚିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ବା ଏମ୍ଏଲ୍ଏ ଲ୍ୟାଡ୍ ନିର୍ଦ୍ଦେଶାବଳୀର ସରଳୀକରଣ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଏହି ପରିବର୍ତ୍ତିତ ନିର୍ଦ୍ଦେଶାବଳୀ ସ୍ୱଚ୍ଛ, ସରଳ ଓ ସମୟ ଉପଯୋଗୀ ହୋଇପାରିଛି। ପରବର୍ତ୍ତୀ ଖବର, ନବଜାତକଙ୍କ ହେବ ଆଧାର ପଞ୍ଜୀକରଣ। ଦୁଇଟି ଫେଜ୍ରେ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍। ରାଜ୍ୟରେ 5 ବର୍ଷରୁ କମ୍ ବୟସ୍କ 60% ଶିଶୁଙ୍କର ଆଧାର କାର୍ଡ ନାହିଁ। ରାଜ୍ୟରେ 5 ବର୍ଷ ବୟସ ଭିତରେ ପିଲାଙ୍କ ସଂଖ୍ୟା ହେଉଛି 32,48,632। ଏଥିରୁ ମାତ୍ର 12,73,211 ଜଣ ଆଧାର ପଞ୍ଜୀକୃତ ହୋଇଛନ୍ତି। ସେହିପରି 5 ବର୍ଷରୁ 18 ବର୍ଷ ବୟସର ମାତ୍ର 9% ଶିଶୁ ଆଧାର ପଞ୍ଜୀକୃତ ହୋଇନାହାନ୍ତି। ଏଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆଧାର କ୍ୟାମ୍ପ କରାଯିବ। ନବଜାତ ଶିଶୁ ହସ୍ପିଟାଲରୁ ଡିସଚାର୍ଜ ହେବା ମାତ୍ରେ ଆଧାର ପଞ୍ଜୀକରଣ କରାଯିବ। ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଭାରତରେ ବୃଦ୍ଧି ପାଇବ ସେମି କଣ୍ଡକ୍ଟର ଉତ୍ପାଦନ। ଓଡ଼ିଶା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ନୂଆ ଯୋଜନାକୁ ମିଳିଲା ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଭାରତ ସେମି କଣ୍ଡକ୍ଟର ମିଶନ ଅଧୀନରେ ଓଡ଼ିଶା, ପଞ୍ଜାବ ଏବଂ ଆନ୍ଧ୍ରପ୍ରଦେଶରେ ଚାରୋଟି ନୂଆ ସେମି କଣ୍ଡକ୍ଟର ଉତ୍ପାଦନ ପରିଯୋଜନାକୁ ମଞ୍ଜୁରୀ ଦେଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ପ୍ରଦାନ କରିଛନ୍ତି। ଏହି ପରିଯୋଜନାଗୁଡ଼ିକରେ ମୋଟ 4600 କୋଟି ଟଙ୍କାର ନିବେଶ ହେବ ଏବଂ 2034 ଜଣ ଦକ୍ଷ ପେସାଦାରଙ୍କ ପାଇଁ ରୋଜଗାର ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହା ସହିତ ଅନେକ ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ।
ପରବର୍ତ୍ତୀ ଖବର, ଏଣିକି ଟିକେଟ୍ କାଟିବାରେ ହେବ ନାହିଁ ସମସ୍ୟା। ପ୍ରତି ମିନିଟ୍ରେ ବୁକ୍ ହେବ 1 ଲକ୍ଷ ଟ୍ରେନ୍ ଟିକେଟ୍। ଭାରତୀୟ ରେଳବାଇ ଯାତ୍ରୀମାନଙ୍କୁ ଉତ୍ତମ ଏବଂ ଦ୍ରୁତ ସେବା ପ୍ରଦାନ କରିବା ପାଇଁ ଏକ ସଂରକ୍ଷଣ ପ୍ରଣାଳୀକୁ ଆଧୁନିକ ପ୍ରଯୁକ୍ତି ବିଦ୍ୟା ସହିତ ଅପଗ୍ରେଡ୍ କରିବାକୁ ଯାଉଛି। ଏହି ଅପଡେଟ୍ ରେଳବାଇର ଟିକେଟ୍ ବୁକିଂ କ୍ଷମତାକୁ 4 ଗୁଣ ବୃଦ୍ଧି କରିବା ସହିତ, ଅର୍ଥାତ୍ ଏହି ପ୍ରଣାଳୀ ପ୍ରତି ମିନିଟ୍ରେ 1 ଲକ୍ଷ ଟିକେଟ୍ ବୁକ୍ କରିପାରିବ। ବର୍ତ୍ତମାନ ଏହି କ୍ଷମତା ପ୍ରତି ମିନିଟ୍ରେ 25,000 ଟିକେଟ୍ ବୁକ୍ କରିପାରୁଛି। ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।